ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିର ଫୋକସ୍ ପଏଣ୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାରିଖ ପରେ ତାରିଖ, ଦିନ ପରେ ଦିନ ଗଡ଼ି ଚାଲିଛି। ଉତ୍ତରପ୍ରଦେଶ ସରକାରଙ୍କ ତଦନ୍ତ କିନ୍ତୁ ସରିପାରୁନି। ସରିବ ବା କେମିତି? ଦାଗ ମେଁ କୁଛ କାଲା ହେ। ଲଖିମପୁର ଖେରି ହିଂସା ମାମଲାରେ ଏମିତି କିଛି ଗନ୍ଧ ବାରିଛନ୍ତି ସୁପ୍ରିମକୋର୍ଟ। ୟୁପି ସରକାରଙ୍କୁ ଭର୍ତ୍ସନା କରିବା ସହ କ'ଣ କହିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ? 22 ପାଇଁ ମାନସ ମନ୍ଥନ ସରିବା ପରେ ଏବେ ବିଜେପିର ଫୋକସ୍ ୟୁପି। ସେଥିପାଇଁ ତ ମାରାଥନ ଗସ୍ତ କରିବାକୁ ପ୍ରସ୍ତୁତ ହୋଇଛି ଖସଡ଼ା। ମୁଖ୍ୟମନ୍ତ୍ରୀ ଯୋଗୀ ବି କିଛି କମ୍ ନୁହନ୍ତି। ବିଜେପି କାର୍ଯ୍ୟକାରିଣୀ ବୈଠକ ପରେ ଆହୁରି ଆକ୍ଟିଭ ଅଛନ୍ତି ଯୋଗୀ ଆଦିତ୍ୟନାଥ। କ୍ୟାପ୍ଟେନ୍ ଗଲେ, ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, ତଥାପି ବି ଖୁସ୍ ନାହାନ୍ତି ପାଜି। ଏବେ ସିଦ୍ଧୁଙ୍କ ତୁଣୀରରେ ଚନ୍ନି ତୀର। ମୁମ୍ବାଇ ଡ୍ରଗ୍ସ ଆଣ୍ଡ କ୍ରୁଜ୍ ମାମଲାରେ ନୱାବଙ୍କ ନୂଆ ଅଭିଯୋଗ। ବମ୍ବେ ହାଇକୋର୍ଟରେ ମଲିକ ରଖିବେ କି ଅଭିଯୋଗର ସବିଶେଷ ତଥ୍ୟ? ପ୍ରବଳ ବର୍ଷାରେ ପାଣି ପାଣି ଚେନ୍ନାଇ। ଆଗକୁ 3 ଦିନ ଆହୁରି ସାଂଘାତିକ ହେବ କି 2015ର ରିପିଟ୍, ନା ଷ୍ଟାଲିନଙ୍କ ରେନ୍ ଷ୍ଟ୍ରାଟେଜି କରିବ ସ୍ମାର୍ଟ ସିଟିକୁ ଉଦ୍ଧାର? ଏ ତମାମ ପ୍ରସଙ୍ଗକୁ ନେଇ ଦେଖିବା ଆଜିର ଫୋକସ୍ ପଏଣ୍ଟ। ପୁଣି ଅସନ୍ତୋଷ ଝାଡ଼ିଲେ ସୁପ୍ରିମକୋର୍ଟ। ଲଖିମପୁର ଖେରି ହିଂସାକାଣ୍ଡକୁ ନେଇ ପୁଣି ଉତ୍ତରପ୍ରଦେଶ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋର୍ଟ। ତଦନ୍ତ ଯେମିତି ହେବା କଥା ହେଉନି, ଜଣେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ ବିଭିନ୍ନ ଫନ୍ଦି ଫିକର କରାଯାଉଛି, ଏମିତି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ। ମାମଲାର ଦୈନନ୍ଦିନ ତଦନ୍ତର ଅନୁଧ୍ୟାନ ପାଇଁ ବାହାର ରାଜ୍ୟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତି କରିବାକୁ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
ଲଖିମପୁର ଖେରି ହିଂସାକାଣ୍ଡକୁ ନେଇ ପୁଣି ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ଘଟଣାର ତଦନ୍ତ ଯେମିତି ହେବା କଥା ସେମିତି ହେଉନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। ଘଟଣାର ରାଜନୈତିକ ଦିଗ ଯାହା ହୋଇଥାଉ ନା କାହିଁକି, ସେଥିରେ କୋର୍ଟଙ୍କର କିଛି କହିବାର ନାହିଁ, କିନ୍ତୁ ତଦନ୍ତ ଆଶାନୁରୂପ ହେଉନି। ଏମିତି କହି ପଞ୍ଜାବ ଓ ହରିୟାଣା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରାକେଶ କୁମାର ଜୈନ କିମ୍ବା ଜଷ୍ଟିସ୍ ରଣଜିତ ସିଂଙ୍କୁ ତଦନ୍ତ ଅନୁଧ୍ୟାନ କରିବାକୁ ନିଯୁକ୍ତି ଦେବାକୁ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ। ଏମାନଙ୍କ ମଧ୍ୟରୁ ଯିଏ ନିଯୁକ୍ତି ପାଇବେ, ସେ ହିଁ ଘଟଣାର ଦୈନନ୍ଦିନ ତଦନ୍ତକୁ ଅନୁଧ୍ୟାନ କରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅକ୍ଟୋବର 3 ତାରିଖରୁ ଘଟଣା ଘଟିଲାଣି, କିନ୍ତୁ ତଦନ୍ତ ଠିକ୍ରେ ହେଉନି। ଉତ୍ତରପ୍ରଦେଶ ସରକାର ଦାଖଲ କରିଥିବା ଷ୍ଟାଟସ୍ ରିପୋର୍ଟରେ ସେମିତି କିଛି ବିଶେଷ ତଥ୍ୟ ନାହିଁ। ସାକ୍ଷୀଙ୍କୁ ପଚରାଉଚରା କରାଯାଇ ସେମାନଙ୍କ ବୟାନ ରେକର୍ଡ କରାଯାଇ ନାହିଁ। ଅଧିକ ସାକ୍ଷୀଙ୍କୁ ପଚରାଉଚରା କରାଯିବ ବୋଲି କୁହାଯାଇଛି, କିନ୍ତୁ କରାଯାଇ ନାହିଁ। 10 ଦିନ ମଧ୍ୟରେ ସାକ୍ଷୀଙ୍କୁ ଜେରା କରି ଜଣେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେମାନଙ୍କ ବୟାନ ସିଆରପିସିର ଧାରା 164 ଅନୁସାରେ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଘଟଣାରେ ବର୍ତ୍ତମାନ ସୁଦ୍ଧା କେତେ ଗିରଫ ହୋଇଛନ୍ତି, ଅଭିଯୁକ୍ତଙ୍କ ବିରୋଧରେ କି କି ଦଫା ଲାଗିଛି, ସେ ସବୁକୁ ସ୍ପଷ୍ଟ ଭାବେ ଲେଖି ସାନି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଲଖିମପୁର ଖେରି ମାମଲାର ଶୁଣାଣି କରୁଛନ୍ତି। ଖଣ୍ଡପୀଠର ଅନ୍ୟ ଦୁଇ ବିଚାରପତି ହେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲି। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ବିରୋଧ କରି ଗତମାସ 3 ତାରିଖରେ ଲଖିମପୁର ଖେରିରେ କୃଷକମାନେ ବିରୋଧ ପ୍ରଦର୍ଶନ କରିଥିଲେ, ଯେଉଁଠି ଆନ୍ଦୋଳନରତ କୃଷକଙ୍କ ଉପରେ ଏସ୍ୟୁଭି ଚଢ଼ାଇ ଦିଆଯାଇଥିଲା, ଯେଉଁଥିରେ 4 ଜଣ କୃଷକ, ଜଣେ ସାମ୍ବାଦିକ ଏବଂ ଅନ୍ୟ 3 ଜଣ ରାଜନୈତିକ କର୍ମୀଙ୍କ ଜୀବନ ଯାଇଛି। ଘଟଣାକୁ ନେଇ ଦୁଇଟି ଏତଲା ଦାଏର ହୋଇଛି। 4 କୃଷକଙ୍କ ମୃତ୍ୟୁକୁ ନେଇ ଗୋଟିଏ ଏତଲା ରୁଜୁ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କ ପାଇଁ ଭିନ୍ନ ଏକ ଏତଲା ରୁଜୁ ହୋଇଛି। ତେଣୁ ଦୁଇଟି ଯାକ ଏତଲାର ତଦନ୍ତ ପୃଥକ ଭାବେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ଦୁଇଟି ଯାକ ତଦନ୍ତକୁ ଗୋଳମାଳିଆ କରି ଜଣେ ଅଭିଯୁକ୍ତକୁ ସୁରକ୍ଷା ଦିଆଯାଉଥିବା କହିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ପକ୍ଷ ରଖିଛନ୍ତି। ତଦନ୍ତ ପୃଥକ ଭାବେ କରାଯାଉଥିଲେ ମଧ୍ୟ ସାକ୍ଷୀମାନଙ୍କ ବୟାନ ଓଭରଲାପ୍ କରୁଛି। ପୁଣି ହିଂସାକାଣ୍ଡରେ ପ୍ରାଣ ହରାଇଥିବା ସାମ୍ବାଦିକ ରମଣ କଶ୍ୟପ ଅଭିଯୁକ୍ତ ମନ୍ତ୍ରୀ ପୁଅ ଆଶିଷ ମିଶ୍ରାଙ୍କ ଗ୍ରୁପରେ ଥିଲେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନଥିବା କହିଛନ୍ତି ଆଇନଜୀବୀ ହରିଶ ସାଲଭେ। ମାମଲାରେ ବର୍ତ୍ତମାନ ସୁଦ୍ଧା ମାତ୍ର ଆଶିଷ ମିଶ୍ରାଙ୍କ ସମେତ ହାତ ଗଣତି କିଛି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ କେବଳ ଆଶିଷ ମିଶ୍ରାଙ୍କ ମୋବାଇଲ ଫୋନ୍ ଯାଞ୍ଚ ହୋଇଛି। ଅନ୍ୟମାନଙ୍କ ମୋବାଇଲ କାହିଁକି ଏଯାଏଁ ଯାଞ୍ଚ ହୋଇନି ବୋଲି ଉତ୍ତରପ୍ରଦେଶ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଖଣ୍ଡପୀଠର ଅନ୍ୟତମ ସଦସ୍ୟ ଜଷ୍ଟିସ୍ ହିମା କୋହଲି। ଲଖିମପୁର ଖେରି ଘଟଣାରେ ମାତ୍ର 23 ଜଣ ସାକ୍ଷୀ ଥିବା ସୁପ୍ରିମକୋର୍ଟକୁ ଜଣାଇଥିଲେ ଉତ୍ତରପ୍ରଦେଶ ସରକାର, ଯାହାକୁ ନେଇ ଗତମାସ 26 ତାରିଖ ଶୁଣାଣି ବେଳେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ ଖଣ୍ଡପୀଠ। ଏତେ ବଡ଼ ଘଟଣା, ଶହ ଶହ ଲୋକ ଉପସ୍ଥିତ ଥିଲେ, ମାତ୍ର 23 ଜଣ କେମିତି ସାକ୍ଷୀ ହେଲେ ବୋଲି ପ୍ରଶ୍ନ କରିଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା।
ସାକ୍ଷୀମାନଙ୍କୁ ସୁରକ୍ଷା ଦେବାକୁ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏବେ ତଦନ୍ତ ସଠିକ୍ ଭାବେ ହେଉନଥିବା କହି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବାହାର ରାଜ୍ୟର ଜଣେ ଅବସରପ୍ରାପ୍ତ ବିଚାରପତି ତଦନ୍ତକୁ ଦୈନିକ ଅନୁଧ୍ୟାନ କରିବାକୁ ନିଜ ଆଡୁ ପ୍ରସ୍ତାବ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଲଖିମପୁର ଖେରି ହିଂସାକାଣ୍ଡ ନେଇ ସୁପ୍ରିମକୋର୍ଟର ଦୁଇ ଜଣ ଆଇନଜୀବୀ କରିଥିବା ଆବେଦନ ଉପରେ ଶୁଣାଣି କରି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଉତ୍ତରପ୍ରଦେଶ ସରକାରଙ୍କୁ ଗୋଟିଏ ପରେ ଗୋଟିଏ ନିର୍ଦ୍ଦେଶ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ମିଶନ ୟୁପି 2022 ବିଧାନସଭା ନିର୍ବାଚନରେ।